ମୋତେ ରେପ୍ କରିନାହାନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ ମୋତେ ଦୁଷ୍କର୍ମ କରିନି, ଏମିତି କହି ବୁକୁ ଫଟାଇ କାନ୍ଦୁଛି ସ୍ତ୍ରୀ। ମୋ ସ୍ୱାମୀକୁ ମୋତେ ଫେରାଇ ଦିଅ, ମୋ ସ୍ୱାମୀ ନିର୍ଦ୍ଦୋଷ। ଅନ୍ୟର ପ୍ରରୋଚନାରେ ପଡ଼ି ମୁଁ ସ୍ୱାମୀ ବିରୋଧରେ ମିଛରେ ଦୁଷ୍କର୍ମ କେସ୍ କରିଥିଲି, ଯାହା ପାଇଁ ତାଙ୍କୁ ଆଜି ଜେଲ୍ ହୋଇଗଲା। ମୋ ସ୍ୱାମୀର କିଛି ଭୁଲ ନାହିଁ, ଆମେ ଏକାଠି ଭଲରେ ଥିଲୁ। ତାକୁ ବାହା ହେବା ପାଇଁ ମୁଁ ଅନ୍ୟର ପ୍ରରୋଚନାରେ ପଡ଼ି ମିଛ କହିଲି। ମୋ ସ୍ୱାମୀର ଭୁଲ ନାହିଁ, ତାକୁ ଫେରାଇ ଆଣ। ମୁଁ ମୋ ସ୍ୱାମୀ ବିନା ବଞ୍ଚି ପାରିବିନି।
ସଜା ଶୁଣିଥିଲେ 20 ବର୍ଷ। ମୁଁ ତାଙ୍କ ଗୋଡ଼ ହାତ ଧଇଲି, ମୋ ସ୍ୱାମୀକୁ ସଜା ଶୁଣନ୍ତୁନି, ଏଇଟା ମିଛ କଥା। ମୋ କଥା କେହି ଶୁଣିଲେନି। ପୋଲିସ ଡାକିଲେ, କହିଲେ ବାହାର କରିଦିଅ ତାଙ୍କୁ ବୋଲି। ମୋ ସ୍ୱାମୀକୁ ନେଇଗଲେ।
ହଁ ଆଜ୍ଞା, ସ୍ତ୍ରୀକୁ ଦୁଷ୍କର୍ମ କରିଥିବା ଘଟଣାରେ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେଲା ସ୍ୱାମୀ। ଜୀବନର ଦୋ ଛକିରେ ଏବେ ଫସି ଯାଇଛି ମାଣିକ। ଆଇନ ସହାୟତା ଏବେ ତା ପାଇଁ ପାଲଟି ଯାଇଛି ଫାଶ। ଦିନେ ଯାହାକୁ ପ୍ରତାରକ କହି ଜେଲ୍ ପଠାଇ ଦେଇଥିଲା, ଏବେ ତାର ହାତ ଧରି ଚାଲୁ ଚାଲୁ ଆଇନ ତା ହାତକୁ ଛଡ଼େଇ ନେଲା। ନିଜେ କରିଥିବା ଅଭିଯୋଗରେ ସ୍ୱାମୀକୁ ହୋଇଯାଇଛି 20 ବର୍ଷ ଜେଲ୍। ଆଉ ସ୍ତ୍ରୀକୁ ଦୁଷ୍କର୍ମ କରିଥିବା ଘଟଣାରେ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ ସ୍ୱାମୀକୁ ମୁକୁଳାଇବା ପାଇଁ ସ୍ତ୍ରୀ କରୁଛି ଆକୁଳ ନିବେଦନ।
ବାଲା ତାକୁ ତ ନେଇଗଲେ, ଆମ ଦାୟିତ୍ୱ କିଏ ଆଉ ନବ? ଆମେ ଏଇଠି ରହିଛୁ, ଆମେ କୋର୍ଟରେ ଲଢ଼ିବୁ ବୋଲି କହୁଛୁ। ଆମ ଉପରେ ଦୟା କରିନା, ଆମକୁ ବେଲ୍ ଦେଇ ଦିଅନ୍ତୁ, ମୋ ସ୍ୱାମୀକୁ ସଜା କରନ୍ତୁନି।
ଏହି ମହିଳା ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲାର ବଅଁରପାଳ ଗାଁର ମାଣିକ ନାୟକ। ସେ ଛୋଟ ଥିବା ବେଳେ ତାଙ୍କ ଗାଁର ଗୋବର୍ଦ୍ଧନ ନାୟକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରସ୍ପରକୁ ସେମାନେ ବହୁତ ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ବାଛି ଆଗକୁ ବଢ଼ିବାରେ ସ୍ୱପ୍ନ ଦେଖୁଥିବା ବେଳେ ପ୍ରେମରେ ଆସିଥିଲା ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ଗୋବର୍ଦ୍ଧନ କୁଆଡ଼େ ପ୍ରତାରଣା କରିଥିବାରୁ ମାଣିକ କରିଥିଲେ ଥାନାରେ ଅଭିଯୋଗ। ଆଉ ଯେଉଁ ଅଭିଯୋଗ ଆଧାରରେ 2021 ମସିହାରେ ପୋଲିସ ଗୋବର୍ଦ୍ଧନକୁ କୋର୍ଟ ଚାଲାଣ କରିଥିଲା। ଜେଲରୁ 7 ମାସ ପରେ ଜାମିନରେ ଆସିବା ପରେ ଗୋବର୍ଦ୍ଧନ ମାଣିକକୁ ଜୀବନସାଥୀ ଭାବେ ବାଛି ଆଉ ଏକ ଜୀବନ ଆରମ୍ଭ କରିଥିଲା। ମାଣିକ ସିନା ଗୋବର୍ଦ୍ଧନର ସବୁ କଥା ଭୁଲି ଗୋବର୍ଦ୍ଧନର ହାତ ଧରି ଏକ ନୂଆ ଜୀବନ ଆରମ୍ଭ କରିଥିଲା, କିନ୍ତୁ କାନୁନ ଫନ୍ଦା ଏବେ ସେ ସବୁକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ଫାଷ୍ଟଟ୍ରାକ୍ କୋର୍ଟରେ ଗୋବର୍ଦ୍ଧନ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତାକୁ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।
ପୁଅ ମୋର ରୋଜଗାରିଆ ପୁଅ ଯିଏ ଭିତରେ ରହିଲା, ଆମେ ସାର୍ କିପରି ଚଳିବୁ? ମୋ ଝିଅ ଗୋଟେ ବାହାଘର କରିନି ଏପର୍ଯ୍ୟନ୍ତ, ବଡ଼ ଝିଅ ଅଛି ପୁଅଠୁ ବଡ଼।
ପୁଅ କ'ଣ ପାଇଁ ଭିତରକୁ ଗଲା? କ'ଣ
ଏ ବୋହୂ ପୁଅ କ'ଣ ଭଲ ପାପୁଇ ହେଇଥିଲେ ଯେ ସେଇଥିପାଇଁ କେସ୍ ଦେଇକି ଇଏ ବୋଲେ ଯାଇଛନ୍ତି।
କେସ୍ କେବେ ଦେଇଥିଲେ, କ'ଣ ହେଲା?
କେବେ ମନେ ପଡ଼ୁନି।
ଦେଲା ପରେ ଆରେଷ୍ଟ ହେଇଥିଲେ 7 ମାସ 8 ମାସ। ସେ ପରେ ହାଇକୋର୍ଟ ବେଲ୍ ଆଇଲେ। ବେଲ୍ ଆଇଲା ପରେ କାଲି ବାହାଘର ହେଲେ। ହାଇକୋର୍ଟ ଅର୍ଡ଼ର ଦେଲେ ଯେ ବାହାଘର କରନ୍ତୁ। ବାହାଘର କଲେ, କୋର୍ଟ ମ୍ୟାରେଜ୍ କଲେ। କୋର୍ଟ ମ୍ୟାରେଜ୍ କଲା ପରେ ମନ୍ଦିର ବାହାଘର ହେଲା। ମନ୍ଦିର ବାହାଘର ହେଲା ପରେ ସିଏ କାଲି ବର୍ଷେ 6 ମାସ, ବର୍ଷେ 2 ମାସ, ବର୍ଷେ 2 ମାସ, ବର୍ଷେ 2 ମାସ ପରେ କାଲି ଶୁଣାଣି କେସ୍ ଉଠିବ ବୋଲି ଯାଇଥିଲେ ସମସ୍ତେ, ଯେ 3 ଜଣଙ୍କର ମାନେ 3 ଜଣ ଯାକ ନାଁରେ 4 ଜଣ ହେଇଥିଲେ, ସେ ଗୋବର୍ଦ୍ଧନ ନାୟକକୁ ଆରେଷ୍ଟ କଲେ।
ଘଟଣା ଏତିକିରେ ସରିନି। ଗୋବର୍ଦ୍ଧନ ସିନା ଜେଲ୍ ଚାଲିଗଲା, ହେଲେ ତାଙ୍କ ଧର୍ମପତ୍ନୀ ମାଣିକ ଏବେ 1 ମାସର ଅନ୍ତଃସତ୍ତ୍ୱା। ଏଭଳି ସ୍ଥିତିରେ ସେ କ'ଣ କରିବେ, କେମିତି ବଞ୍ଚିବେ ଆଉ ନିଜ ରୋଗିଣା ଶାଶୁ ଶ୍ୱଶୁରଙ୍କୁ ବଞ୍ଚେଇବେ, ତାକୁ ନେଇ ଏବେ ଚିନ୍ତାରେ। ପ୍ରକୃତରେ ଆଇନ ଫାଶରେ ଏବେ ଦୁଷ୍କର୍ମ କରିଥିବା ଅଭିଯୋଗରେ ସ୍ୱାମୀକୁ ହୋଇଗଲା ଜେଲ୍। ଏଭଳି ସ୍ଥିତିରେ କିଭଳି ବଞ୍ଚିବ ବିଚାରା ମାଣିକ, ତାକୁ ନେଇ ଅନେକ ପ୍ରଶ୍ନ। ସତରେ କ'ଣ ଏଭଳି ଘଟଣାର କିଛି ସମାଧାନ ନାହିଁ?
ଗୋବର୍ଦ୍ଧନ ନାୟକ ଜଣେ ମୁଦଲାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍ ହେଇଛି। ସେଇ ଫାଇନ୍ ହେବାର ମୂଳ କାରଣ ଏଇଟା ହେଉଛି ଏକ ପୋସ୍କୋ ଆକ୍ଟର କେସ୍, ଯାହାକି ଏଇଟା ମିନିମମ୍ ସେଣ୍ଟେନ୍ସ। କିନ୍ତୁ ଯାହା ଜାଣିବାରେ ଏଇ ଯେଉଁ ୟା ମଧ୍ୟରେ ଯେଉଁ ମୁଦଲା ମୁଦେଇ ଯାହା ସହିତ ରେପ୍ ହେଇଥିଲା ସେ ବିବାହ କରିସାରିଛନ୍ତି। ତେଣୁ ଯଦି ଏଇ କେସ୍ଟି ଅପିଲ କରାଯାଏ ହାଇକୋର୍ଟରେ, ତାହେଲେ ହାଇକୋର୍ଟ ଯେହେତୁ ବିବାହ ହେଇ ଉଭୟ ପକ୍ଷଙ୍କର ଭବିଷ୍ୟତ ନିମନ୍ତେ ଲିନିଏଣ୍ଟ ଭ୍ୟୁ ନେଇପାରନ୍ତି। ଏହା କେବଳ ମୋ ମତାମତ ଦେବି।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।